ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ ଯେ ଓଡ଼ିଶା ପୋଲିସର ରେଜଲ୍ଟ ଆସିଯାଇଛି। ଯେଉଁ ପିଲାମାନେ ଚେକ୍ କରିନାହାନ୍ତି, ଆପଣମାନେ ନିହାତି ଚେକ୍ କରିଦେବେ। ମୁଁ ରାତିରୁ ମଧ୍ୟ ଭିଡ଼ିଓ ପୋଷ୍ଟ କରିଥିଲି, ବହୁତ ଜଣ ପିଲା ମଧ୍ୟ ଦେଖିଛନ୍ତି। ଯଦି ଆପଣମାନେ ଚେକ୍ କରିନାହାନ୍ତି, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଚେକ୍ କରିପାରିବେ। ତ ବହୁତ ପିଲାଙ୍କର ମେସେଜ ଆସୁଛି, ସାର୍ ଏଇଥିରେ କଟ୍ ଅଫ୍ ମାର୍କ କେତେଗଲା? ବହୁତ ଜଣଙ୍କର ଜାଣିବା ପାଇଁ ଚାହୁଁଛନ୍ତି ଯେ କଟ୍ ଅଫ୍ ମାର୍କ କେତେଗଲା। ବହୁତ ଜଣ ଯେହେତୁ ସିଲେକ୍ସନ୍ ମଧ୍ୟ ହେଇନାହାନ୍ତି, ତ କଟ୍ ଅଫ୍ ମାର୍କ କେତେଗଲା? ତା ବାଦ ରହିଲା ଯେ ଏଇଥିରେ ୱେଟିଂ ଲିଷ୍ଟ ଆସିବ କି, ଆଉ ଥରେ ଆମକୁ ପିଲାମାନଙ୍କୁ ଡାକିବ କି, ଯେଉଁ ପିଲାମାନେ କ୍ୱାଲିଫାଏ କରିନାହାନ୍ତି ଆଉ ଥରେ ଡାକିବ କି, ଏବଂ ଏଥିରେ ଫିଜିକାଲ କେବେ ହେବ, ଏମିତି ବହୁତ ଗୁଡ଼ାଏ ଡାଉଟ୍ ରହୁଛି ପିଲାମାନଙ୍କର। ତ ସେଇ ଉପରେ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିକି ରଖନ୍ତୁ। ଟେଲିଗ୍ରାମରେ ଜଏନ୍ ହୋଇନଥିଲେ ଟେଲିଗ୍ରାମରେ ନିହାତି ଜଏନ୍ ହେଇଯିବେ, କାହିଁକିନା ଟେଲିଗ୍ରାମରେ ସବୁ ପ୍ରକାର PDF ମୁଁ ସେୟାର କରିଦେଇଥାଏ। ତ ପ୍ରଥମ କଥା ହେଲା ଯେ ଓଡ଼ିଶା ପୋଲିସର ଫାଇନାଲି ରେଜଲ୍ଟ ଆସିଯାଇଛି ଯେ ଯେଉଁ ପିଲାମାନେ ଫିଜିକାଲ ଦେବା ପାଇଁ ଯିବେ ତାଙ୍କର ଲିଷ୍ଟ ଆସିଛି। ଆପଣମାନେ ଓଡ଼ିଶା ପୋଲିସର ଅଫିସିଆଲ ସାଇଟ୍କୁ ଯିବେ, ନଚେତ୍ ଡେସ୍କ୍ରିପସନରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚେକ୍ କରିପାରିବେ ଯେ ଯେଉଁ ଜିଲ୍ଲାର ଆପଣମାନେ ହେଇଥିବେ ସେଇ ଜିଲ୍ଲା ଉପରେ କ୍ଲିକ୍ କରିବେ, ସେଇଠି ଆପଣମାନଙ୍କର ଲିଷ୍ଟ ଆସିଛି। ଆପଣମାନଙ୍କର ଯେତିକି ପୋଷ୍ଟ ବାହାରିଥିଲା, ମନେକର 100 ପୋଷ୍ଟ ବାହାରିଛି, ତାହେଲେ ସେ 500 ପିଲାଙ୍କୁ ଡାକିଛି। ଆଗରୁ ଯେମିତି କହିଥିଲା ମଧ୍ୟ ଯେ ଆପଣଙ୍କୁ 5 ଗୁଣା ପିଲାଙ୍କୁ ଫିଜିକାଲ ପାଇଁ ଡାକିବ, ତ 5 ଗୁଣା ପିଲାଙ୍କୁ ହିଁ ଡାକିଛି। ଆପଣମାନେ ଯାଇକି ଚେକ୍ କରିବେ। ଯଦି ନିଜର ରୋଲ୍ ନମ୍ବର ଅଛି, ଆପଣମାନେ ଫିଜିକାଲ ପାଇଁ ତୟାର କରିବା ନିହାତି ଦରକାର ଏବେଠାରୁ, କାହିଁକିନା ଦେଖନ୍ତୁ ବହୁତ ବଢ଼ିଆ ଚାନ୍ସେସ୍ ରହିଛି। ଆପଣମାନେ ଯେଉଁମାନେ ବି ଫିଜିକାଲ ଯଦି କ୍ଲିୟର କରିବେ, ଚାକିରି ଆପଣମାନଙ୍କର ପକ୍କା ହେଇଯିବ। ତ ତାପରେ ରହିଲା ଯେ ବହୁ ଜଣ ପିଲା ମେସେଜ କରୁଛନ୍ତି, ସାର୍ କଟ୍ ଅଫ୍ କେତେ ମାର୍କ ଯାଇଛି? ତ ଭାଇ ଦେଖନ୍ତୁ, କଟ୍ ଅଫ୍ ରିଲେଟେଡ଼୍ରେ ଅଫିସିଆଲ ସାଇଟ୍ରେ କୌଣସି ପ୍ରକାର ନୋଟିସ୍ ଦେଇନାହିଁ ଯେ ଆପଣମାନଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ କିମ୍ବା ଯେଉଁ ଫିଜିକାଲ ପାଇଁ ଯେଉଁ ଆମେ ସିଲେକ୍ସନ୍ କରିଛୁ କେତେ ମାର୍କରୁ ସିଲେକ୍ସନ୍ କରିଛୁ, ସେମିତି କୌଣସି ପ୍ରକାର ନୋଟିସ୍ ଆସିନାହିଁ। ତ କେତେ ମାର୍କରୁ ଗଲା ସେମିତି ଆପଣମାନଙ୍କୁ କିଛି କହିହେବ ନାହିଁ। କିନ୍ତୁ ବହୁତ ଜଣ ପିଲା ମେସେଜ କରିଥିଲେ ଯେଉଁମାନେ କି 50 ରଖିକି ମଧ୍ୟ କ୍ଲିୟର କରିଛନ୍ତି। ବୌଦ୍ଧ ଡିଷ୍ଟ୍ରିକ୍ଟରେ 50ରେ ST କାଟାଗୋରୀର ସିଲେକ୍ସନ୍ ହେଇଛନ୍ତି। ତା ବାଦ 52 53ରେ ଏମିତି ଆମର ରାୟଗଡ଼ା ଜିଲ୍ଲାର ଅଛନ୍ତି। ଅନୁଗୁଳର ମଧ୍ୟ ମେସେଜ କରିଥିଲେ, 73 ରଖିକି ପିଲା କ୍ଲିୟର କରିଛନ୍ତି SEBC, ପୁରୀର 76, ଏମିତି ବହୁତ ଜଣ ପିଲା ମେସେଜ କରିଛନ୍ତି, ମୋର ମନେ ପଡ଼ୁନାହିଁ। କିନ୍ତୁ ଏଇ ଯେଉଁ ଯେତେ ସାରା ବି ମେସେଜ କରିଛନ୍ତି, 50 ତଳକୁ କୌଣସି ପିଲା ବି ମୋତେ ମେସେଜ କରିନାହାନ୍ତି। ତ 50 ତଳକୁ ବି ଯଦି କିଏ ପାଇକି ମନେକର ସିଲେକ୍ସନ୍ ହେଇଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଆପଣମାନଙ୍କର କାଟାଗୋରୀ କ'ଣ, ଆପଣମାନେ କେଉଁ ଜିଲ୍ଲାରୁ କହୁଛନ୍ତି, ଆପଣମାନେ ନିହାତି ଜଣାଇବେ, ତ ପିଲାମାନେ ମଧ୍ୟ ଜାଣିପାରିବେ ଯେ କେତେ ମାର୍କରୁ କଟଅଫ୍ ଗଲା। ତ କଟଅଫ୍ କେତେ ମାର୍କରୁ ଗଲା ଆପଣମାନଙ୍କୁ କୌଣସି ପ୍ରକାର କନଫର୍ମ କରିକି ଜଣାପଡ଼ିବ ନାହିଁ। ଯେଉଁ ପିଲାମାନଙ୍କର କେବଳ ଲିଷ୍ଟ ଅଛି, ସେଇ ପିଲାମାନେ ହିଁ ଆପଣମାନଙ୍କର ଫିଜିକାଲ ଦେବା ପାଇଁ ଯିବେ। କଟଅଫ୍ ରିଲେଟେଡ଼ କୌଣସି ଜଣାପଡ଼ୁନାହିଁ। ଆମେ ଯଦି ଏମିତି ଦେଖିବା, ମିନିମମ୍ ଆପଣମାନଙ୍କର 50+ ଯାଇଛି, ପ୍ରାୟ ଜିଲ୍ଲାରେ 50+ ଯାଇଛି। ତ ଯେଉଁମାନେ ବି ରଖିଛନ୍ତି, ବହୁତ ବହୁତ କଂଗ୍ରାଚୁଲେସନ୍, ଆପଣମାନଙ୍କର ଚାନ୍ସେସ୍ ରହୁଛି ଚାକିରି ପାଇବା ପାଇଁ। ତାପରେ ଦେଖନ୍ତୁ ଯେ ଏଇଥିରେ ବହୁତ ପିଲାଙ୍କର ଡାଉଟ୍ ରହୁଛି, ସାର୍ ସେକେଣ୍ଡ ଲିଷ୍ଟ ଡାକିବ କି, ମାନେ ଏଇ ପିଲାମାନଙ୍କୁ ଛାଡ଼ିକି ଆଉ ଥରେ ଗୋଟେ ଲିଷ୍ଟ ଆସିବ କି, ଯେମିତି ଆଗରୁ ଆମର ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା, ଯେଉଁ ଏକ୍ସାଇଜ୍ କନେଷ୍ଟବଳ ଫରେଷ୍ଟ ଗାର୍ଡ଼ ଯେମିତି ଡାକିଥିଲା ସେମିତି ଡାକିବ କି? ତ ମୋତେ ଯାହା ଲାଗୁଛି ଏଇଥିରେ ଆପଣମାନଙ୍କର ଡାକିବାର ଚାନ୍ସେସ୍ ବହୁତ କମ୍ ରହୁଛି। କାହିଁକିନା ଦେଖନ୍ତୁ, ଓଡ଼ିଶା ପୋଲିସ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ତ ସେତେବେଳେ ସିଏ କହିଥିଲା ଯେ କୌଣସି ପ୍ରକାର ୱେଟିଂ ଲିଷ୍ଟ ରଖାଯିବ ନାହିଁ କି ଆପଣମାନଙ୍କୁ କେବେଳେ ହେଲେ ସେକେଣ୍ଡ ଥର ଡକାଯିବ ନାହିଁ। ଏଇଟା ତ ଗଲା ଆଡ଼ଭର୍ଟାଇଜମେଣ୍ଟରେ କହିଛି। ତାପରେ ନେକ୍ସଟ ଯେଉଁ ପଏଣ୍ଟ ରହୁଛି, ଆପଣମାନେ ଦେଖନ୍ତୁ, ଆପଣମାନେ କହିବେ ଯେ ଏଇଥିରେ ଫରେଷ୍ଟ ଗାର୍ଡ଼ ଏକ୍ସାଇଜ୍ କନେଷ୍ଟବଳରେ ବି ଏମିତି ଥିଲା, କିନ୍ତୁ ପରେ ସିଏ ପିଲାମାନଙ୍କୁ ଡାକିଥିଲା। ଏଇଥିପାଇଁ ଡାକିଥିଲା ଯେ ଦେଖନ୍ତୁ, ସେଇଥିରେ ଆମର ଫିଜିକାଲରେ ବହୁତ ଗୁଡ଼ାଏ ରହିଥିଲା। ଫିଜିକାଲ ଏଇଥିରେ କେବଳ ଆପଣମାନଙ୍କର 1600 ମିଟର ରନିଂ ଆଉ ଗୋଟେ ରହିଛି ଲଙ୍ଗ ଜମ୍ପ, କିନ୍ତୁ ସେଇଥିରେ ଆପଣମାନଙ୍କର ରସି ମଧ୍ୟ ଥିଲା। ତ ବହୁତ ଜଣ ପିଲା ରସିରେ କଟୁଥିଲେ। ମୁଖ୍ୟ କାରଣ ହେଲା ରସି। ରସିରେ ଯେହେତୁ ବହୁତ ଜଣ ପିଲା କଟୁଥିଲେ, ସେଇଥିପାଇଁ ସିଏ ପିଲାମାନଙ୍କୁ ପୁଣି ନେକ୍ସଟ ଟାଇମ୍ ମଧ୍ୟ ଡାକିଲା ଯେଉଁ ପୋଷ୍ଟ ଫିଲ୍ଅପ୍ କରିବା ପାଇଁ। କିନ୍ତୁ ଏଇଥିରେ ଯେଉଁ 5 ଗୁଣା ପିଲା ଯାଇଛନ୍ତି, ଦେଖନ୍ତୁ ଏଇଥିରେ ବି ହୁଏତ ଆପଣମାନଙ୍କୁ ସେକେଣ୍ଡ ଲିଷ୍ଟ ମଧ୍ୟ ଡାକିପାରେ। କାହିଁକି ନା ଦେଖନ୍ତୁ, ବହୁତ ଜଣ ପିଲା ଆପଣମାନଙ୍କର ଯେତେବେଳେ ଯିବେ, ବହୁତ ଜଣ ଡକୁମେଣ୍ଟ ଭେରିଫିକେସନ୍ କରିବେ, କଟିବେ, ହାଇଟ୍ରେ କଟିବେ, ୱେଟ୍ରେ କଟିବେ, ଚେଷ୍ଟରେ କଟିବେ, ରନିଂରେ କଟିବେ, ଲଙ୍ଗ ଜମ୍ପରେ କଟିବେ। ତ ବହୁତ ଜଣ ପିଲା ଏଇଥିରେ କଟିବେ। ତ ବହୁତ ଜଣ କଟି ସାରିଲା ପରେ ତାଙ୍କର ଯେତେବେଳେ ଲିଷ୍ଟ ଆସିବ, ସେମାନେ ଯେତେବେଳେ କାଲକୁଲେସନ୍ କରିବେ, ମନେକର ସାରା ଓଡ଼ିଶାରେ ଆମର ଯେଉଁ 4790 ପୋଷ୍ଟ ବାହାରିଛି, ଯଦି ମନେକର 4790 ପୋଷ୍ଟ ପିଲା ହେଲେ ନାହିଁ, ଏଇ ଯେଉଁ ଫିଜିକାଲ ସରି ସାରିଲା ପରେ ଯଦି ମନେକର 4790 ପିଲା ହେଲେ ନାହିଁ, କ୍ୱାଲିଫାଏ କରିପାରିଲେ ନାହିଁ, ମନେକର ଏଇ ଯେଉଁ 5 ଗୁଣା ପିଲାଙ୍କୁ ସେ ଡାକିଛି, 25,000 ପାଖାପାଖି ପିଲାଙ୍କୁ ଡାକିଛି, ତ ଏତିକି ପିଲାରୁ ଯଦି ମନେକର 4790 ପିଲା କ୍ଲିଅର କରିପାରିଲେ ନାହିଁ, ତାହେଲେ ସେଇ ସିଚୁଏସନ୍ରେ ଯଦି ସେ ଚାହିଁବେ ତାହେଲେ ଆପଣମାନଙ୍କୁ ସେକେଣ୍ଡ ଲିଷ୍ଟରେ ମଧ୍ୟ ଡାକିପାରନ୍ତି। ତ ସେଇଥିପାଇଁ ଆପଣମାନେ ମଧ୍ୟ ତୟାର ହେଇକି ରହିବା ଦରକାର। ସେକେଣ୍ଡ ଲିଷ୍ଟ ଆସିବାର ଚାନ୍ସେସ୍ ବହୁତ କମ୍ ରହୁଛି, କାହିଁକିନା ପିଲା ଯେତେ ସାରା ଅଛନ୍ତି ଏବେ କ୍ଲିଅର କରିଦେଇ ପାରନ୍ତି। ତ ସେଇଥିପାଇଁ ସେକେଣ୍ଡ ଲିଷ୍ଟର ଚାନ୍ସେସ୍ ବହୁତ କମ୍ ରହୁଛି। ଏବଂ ଯେଉଁ ପିଲାମାନେ କ୍ଲିଅର କରିଛନ୍ତି, ତ ଆପଣମାନଙ୍କ ପାଇଁ ପୁରା ଗୋଲ୍ଡେନ୍ ଅପରଚ୍ୟୁନିଟି ଭାଇ, ୟା ପରେ ଆଉ ଏମିତିଆ ଚାନ୍ସେସ୍ କେତେବେଳେ ଆସିବ ନାହିଁ।
ଆପଣମାନେ ଯଦି ବର୍ଦ୍ଦି ପିନ୍ଧିବା ପାଇଁ ଚାହୁଁଛନ୍ତି, ଫିଜିକାଲ ଏବେଠାରୁ ଭଲ ଭାବରେ ପ୍ରାକ୍ଟିସ୍ କରିକି ଫିଜିକାଲ କ୍ଲିୟର କରନ୍ତୁ, ଯଦି ଆପଣମାନଙ୍କର ବର୍ଦ୍ଦି ପିନ୍ଧିବାର ଅଛି। ତ ଏଇ ଯେଉଁ ତାପରେ ଯେଉଁ ଆପଣମାନଙ୍କର ରହିଲା ଯେ ପିଲା ମଧ୍ୟ ମେସେଜ କରୁଥିଲେ ଯେ ସାର୍, ସେକେଣ୍ଡ ଲିଷ୍ଟ ଯଦି ଡାକିବ, କେବେ ସେଇ ସେକେଣ୍ଡ ଲିଷ୍ଟ ଆସିବ? ତ ସେକେଣ୍ଡ ଲିଷ୍ଟ ଏବେ ଆସିବାର ସମ୍ଭାବନା ନାହିଁ, କାହିଁକିନା ଦେଖ, ଆପଣମାନଙ୍କର ଫିଜିକାଲ ସରି ସାରିଲା ପରେ, ଯେଉଁ ପିଲାମାନଙ୍କୁ ସେ ଡାକିଛି ଫାଷ୍ଟ ଥର, ସେଇ ପିଲାମାନଙ୍କର ଫିଜିକାଲ ସରି ସାରିଲା ପରେ ଯଦି ମନେକର ପୋଷ୍ଟ ଫାଙ୍କା ପଡ଼ିବ, ହୁଏତ ଆପଣମାନଙ୍କୁ ଡାକିପାରେ, ନଚେତ୍ ଆପଣମାନଙ୍କୁ ଡାକିବାର ଚାନ୍ସେସ୍ ବହୁତ କମ୍ ରହୁଛି। ତାପରେ ଏଇ ଯେଉଁ ଫିଜିକାଲ ରହିଛି, ଯେଉଁମାନେ କ୍ଲିୟର କରିଛନ୍ତି, ତ ଫିଜିକାଲ ଆପଣମାନଙ୍କର ଖୁବ୍ ଶୀଘ୍ର ହେଇଯିବ। ଦେଖନ୍ତୁ, ଏଇ ସପ୍ତାହେ ଭିତରେ ହିଁ ଆପଣମାନଙ୍କର ନୋଟିସ୍ ପଳେଇ ଆସିବ, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ପଳେଇ ଆସିବ। ଯେଉଁମାନେ କ୍ଲିୟର କରିଛନ୍ତି, ଯେଉଁମାନଙ୍କର ବି ଆଡ଼ମିଟ୍ କାର୍ଡ଼ ନିହାତି ପଳେଇ ଆସିବ, ଆପଣମାନେ ଯାଇକି ଫିଜିକାଲ ଦେଇପାରିବେ। ତ ଆପଣମାନେ ଫିଜିକାଲ ପାଇଁ ଏବେଠାରୁ ତୟାର ରୁହନ୍ତୁ। ଆଉ ନିଜ ନିଜର ଯଦି ମାର୍କ ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି ମଧ୍ୟ ଓଡ଼ିଶା ପୋଲିସର ଅଫିସିଆଲ ସାଇଟ୍କୁ ଯିବେ, ସେଇଠି ମଧ୍ୟ ଚେକ୍ କରିପାରିବେ। ଏବଂ ଯଦି ବି କୌଣସି PDF ପାଇବା ପାଇଁ ଚାହୁଁଛନ୍ତି ମଧ୍ୟ ଆପଣମାନେ ଟେଲିଗ୍ରାମରେ ନିହାତି ଜଏନ୍ ହୁଅନ୍ତୁ। ଆମର ଟେଲିଗ୍ରାମ ମଧ୍ୟ ଚ୍ୟାନେଲ୍ ଅଛି, ଆପଣମାନେ ସେଇଠିକି ଯାଇକି ଜାଣିପାରିବେ। ଆପଣମାନଙ୍କର ସବୁ ପ୍ରକାର ଅପଡେଟ୍ ମୁଁ ସେଇଠି ଛାଡ଼ି ଦେଇଥାଏ। ତ ଭିଡ଼ିଓକୁ ନିହାତି ଆପଣମାନେ ସେୟାର କରିଦେବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ପାଇଁ ଡିଫେନ୍ସ ଜବ୍ ରିଲେଟେଡ଼୍ ସବୁବେଳେ ସବୁ ପ୍ରକାର ଅପଡେଟ୍ ମୁଁ ଦେଇଥାଏ। ତ ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।